ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ରଥରେ ତିନି ତିନି ରଥରେ ଅର୍ଥାତ୍ ପାର୍ଶ୍ୱ ଦେବତା ଅଛନ୍ତି ଦୁଇଟି ରଥରେ ଏବଂ ପାର୍ଶ୍ୱ ଦେବୀ ଅଛନ୍ତି ସୁଭଦ୍ରାଙ୍କ ରଥରେ। ବଡ଼ ସୁନ୍ଦର ଭାବରେ ରଥ ଦର୍ଶନ କରୁଛନ୍ତି। ରଥ ସହିତ ଦେଉଳ, ରଥର ଦୃଶ୍ୟ ଯେମିତି ନନ୍ଦିଘୋଷ ରଥକୁ ଦେଖୁଛନ୍ତି, ଠିକ ଶୀର୍ଷ ଭାଗକୁ ଏପଟେ ଦେଉଳ, ଏ ଦୁଇଟି ଯାକ ଦର୍ଶନ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଏକା ସାଙ୍ଗରେ ଦର୍ଶନ ପାଉଛନ୍ତି ଆପଣମାନେ। ଏପଟେ ବାନା, ପତିତପାବନ ବାନା ମନ୍ଦିର ଉପରେ ଏବଂ ମହାପ୍ରଭୁଙ୍କ ରଥ ଉପରେ ଯେଉଁ ବାନା, ତାହାକୁ ତ୍ରୈଲୋକ୍ୟ ମୋହିନୀ ବୋଲି କୁହାଯାଏ। ଏ ତିନି ଲୋକକୁ ମୋହିତ କରୁଥିବା ବାନା ଏବଂ ମହାପ୍ରଭୁଙ୍କୁ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବସିଛନ୍ତି ମହାପ୍ରଭୁ ପାର୍ଶ୍ୱ ଦେବତା, ଯେ କି ରଥରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ। ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛନ୍ତି ଏବଂ ସିଂହ ଦ୍ୱାରର ଦର୍ଶନ, କେତେ ସୁନ୍ଦର ଦର୍ଶନ। ଚକ ଦେଖୁଛନ୍ତି କି ସୁନ୍ଦର, ଯୋଉ ଚକ 16ଟି ଚକ, ନନ୍ଦିଘୋଷ ରଥର ଚକ 16 ଏବଂ ତାଳଧ୍ୱଜ ରଥର ଚକ 14, ସୁଭଦ୍ରାଙ୍କ ରଥର ଚକ 12। ଆଜି ମହାପ୍ରଭୁଙ୍କର ସିଂହଦ୍ୱାରର ଗୋଟିଏ ପଟ ଦୃଶ୍ୟ ଦେଖିଲା ବେଳକୁ ଏପଟେ ରଥର ଦୃଶ୍ୟ ମଧ୍ୟ, ପାର୍ଶ୍ୱ ଦେବଦେବୀଙ୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେତେ ସୌନ୍ଦର୍ଯ୍ୟମୟ ଏ ଦର୍ଶନ ଏବଂ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ଉଦ୍ଧାର କରିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାକ୍ଷସକୁ ବଧ କରିବାର ବରାହଙ୍କର ଦୃଶ୍ୟ, ଯେଉଁ ବରାହଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ହିରଣ୍ୟାକ୍ଷକୁ ବଧ କରିଛନ୍ତି ଏପଟେ ନରସିଂହ। ଏ ଯେଉଁ ପାର୍ଶ୍ୱ ଦେବଦେବୀ ମାନେ ଅଛନ୍ତି ଏଠି, ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ, ଅର୍ଥାତ୍ ଏ ସମସ୍ତ ପାର୍ଶ୍ୱ ଦେବଦେବୀ ମାନେ ମହାପ୍ରଭୁଙ୍କ ଦେଖୁଛନ୍ତି। ନୃସିଂହ ହିରଣ୍ୟ କଶ୍ୟପକୁ ବିଦାରଣ କରିବାର ଯେଉଁ ହିରଣ୍ୟ ବିଦାରଣ ଦୃଶ୍ୟ, ହିରଣ୍ୟ କଶ୍ୟପର ବିଦାରଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରଥରେ। ଯେଉଁ ରଥରେ ତିନି ଗୋଟିଏ ପଟେ, ଅର୍ଥାତ୍ ତିନି ପଟେ ତିନି ଜଣ ଲେଖାଏଁ ଦେବତା ଅଛନ୍ତି। କୋଉଥିରେ ନା ଜଗନ୍ନାଥଙ୍କ ରଥରେ ଏବଂ ବଳଭଦ୍ରଙ୍କ ରଥରେ ତିନି ଜଣ ଲେଖାଏଁ ଦେବୀ ରହିଛନ୍ତି। କୋଉ ପଟେ ନା ସୁଭଦ୍ରାଙ୍କ ରଥରେ। ତେଣୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଆଉ କିଛି ସମୟ ପରେ ରଥ ପ୍ରତିଷ୍ଠା ସରିଯାଇଛି, କଳସ ସ୍ଥାପନା ସରିଯାଇଛି, ରଥରେ ନେତବନ୍ଧା ସରିଯାଇଛି, ଚାରମାଳ ବଡ଼ ସୁନ୍ଦର ଭାବରେ ପାହାଚ। ଇଏ ଚାରମାଳ କ'ଣ କହିବେ, ଇଏ ହେଉଛି ମହାପ୍ରଭୁଙ୍କ ଯାତାୟାତ ପାଇଁ, ରଥ ଉପରକୁ ଯିବା ପାଇଁ ଇଏ ପାହାଚ, ଯାହାକୁ ଷ୍ଟେପ୍, ମହାପ୍ରଭୁ ଯିବେ ଷ୍ଟେପ୍ ବାଇ ଷ୍ଟେପ୍। ଇଏ ହେଉଛି ତାଳ ଶ୍ରେଣୀରେ ଇଏ ପାହାଚ ପ୍ରସ୍ତୁତି କରାଯାଇଛି ବା ଚାରମାଳ ବନ୍ଧା ଯାଇଛି। ଆପଣମାନେ ଦେଖୁଥିଲେ ଏପଟେ ସିଂହଦ୍ୱାରରେ ମଧ୍ୟ ହନୁମାନ ରୂପରେ ଗଦାଧରି ନୃତ୍ୟ କରୁଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ତିନି ରଥରେ ଆପଣ ଦେଖୁଥିଲେ ରଥ ଉପରେ କଳସ ସ୍ଥାପନା। କେତେ ସୁନ୍ଦର ଭାବରେ କଳସ। ଓଲଟ ଶୁଆ କଥା ଓଲଟ କାହିଁକି ବୋଲି ଆମେ ତ ଆଲୋଚନା କରୁଥିଲେ, କିନ୍ତୁ ଏପଟେ କଳସ ଦେଖୁଛନ୍ତି ତିନି ରଥରେ କଳସ ସ୍ଥାପନା, ନେତବନ୍ଧା କଳସ ସ୍ଥାପନା, ଇଏ ଗୋଟିଏ ସ୍ୱତନ୍ତ୍ର ପର୍ଯ୍ୟାୟ। ଅର୍ଥାତ୍ ଏଠି ରଥ ପ୍ରତିଷ୍ଠା, ନେତବନ୍ଧା, କଳସ ସ୍ଥାପନା, ଇଏ ଗୋଟିଏ ସ୍ୱତନ୍ତ୍ର ପର୍ଯ୍ୟାୟରେ। ଏଇ ଯେଉଁ କଳସ ଆପଣ ଦେଖୁଛନ୍ତି, ମାନେ ଯାହାକୁ ଆପଣ ଦେଖିବେ ଏ ମାନେ ନନ୍ଦିଘୋଷ ରଥରେ ତିନି କଳସ ଏବଂ ସୁଭଦ୍ରାଙ୍କ ରଥରେ ତିନି କଳସ, ତାଳଧ୍ୱଜ ରଥରେ ତିନି କଳସ। ଏ ତିନି କଳସଙ୍କର ନାମକରଣ ମଧ୍ୟ ରହିଛି। ନନ୍ଦିଘୋଷ ରଥର ତିନି କଳସ ଯାହାଙ୍କୁ କୁହାଯାଏ ନଭ, ଆକାଶ ଏବଂ ବ୍ୟୋମ। ଏବଂ ଏପଟେ ଭକ୍ତମାନେ ମଧ୍ୟ ନୃତ୍ୟ କୀର୍ତ୍ତନରେ ରହିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିବେ ବଳଭଦ୍ରଙ୍କ ରଥରେ ଯେଉଁ ତିନି କଳସ, ଯାହାର ନାମ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ଏବଂ ଏପଟେ ଆପଣ ଦେଖୁଛନ୍ତି ଖୋଳ ଝାଞ୍ଜ। ଗୋଟିଏ ଦିନରେ କ'ଣ ହେଇଗଲା ପୁରୀରେ, କି ପ୍ରକାର ଗହଳ ଚହଳ ଆରମ୍ଭ ହେଇଗଲା। ମହାପ୍ରଭୁ ଅନବସରରେ ଥିଲେ, କିଛି ଜଣା ପଡୁନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସିଂହଦ୍ୱାର କେତେ ମାନେ ପୁଷ୍ପ ରାଜିରେ ସୁଶୋଭିତ ଏବଂ ମା ତୋରଣ ଲକ୍ଷ୍ମୀ କେମିତି ହସ ହସ ବଦନ। ଘୋଡ଼ା ଦେଖୁଛନ୍ତି, ଘୋଟକ ବା ଘୋଡ଼ା, ସୁଭଦ୍ରାଙ୍କ ରଥର ଘୋଡ଼ା। ଯେତେବେଳେ ଘୋଡ଼ା ଜୋଚା ହେବେ ଜାଣିବେ ଇଏ ଗୋଟିଏ ପର୍ଯ୍ୟାୟ, ରଥ ଗଡ଼ିବାର ପର୍ଯ୍ୟାୟ ଆରମ୍ଭ ହେଇଗଲା। ବର୍ତ୍ତମାନ ଘୋଡ଼ାଙ୍କ ଆଗରେ ମାନେ ଘୋଡ଼ାଙ୍କୁ ଦାନା ଦେଇକି ବାବା ଅପେକ୍ଷା କର। ସିଏ ଘୋଡ଼ା ବି ଯେମିତି ହସ ହସ ବଦନ, ଇଏ ଘୋଡ଼ା ତ ନୁହେଁ ଘୋଡ଼ି ସୁଭଦ୍ରାଙ୍କ ରଥରେ, ଯେଣୁ ହସ ହସ ମୁଖ। ତେଣୁ କୁହାଯାଏ କେତେ ଗୁଡ଼ିଏ ଝିଅମାନଙ୍କୁ ଉଚ୍ଚ ସ୍ୱରରେ ହସିବା ପାଇଁ ମନା କରାଯାଏ। ଏପଟେ ଦେଖୁଛନ୍ତି ଆପଣମାନେ ଇଏ ଦେବୀ ରଥର ଦୃଶ୍ୟ, ମାଙ୍କର ଦୃଶ୍ୟ। ତିନି ରଥରେ ଯେଉଁ ଅଛନ୍ତି ଆପଣ ଦେବୀଙ୍କର ଦୃଶ୍ୟ ଦେଖୁଛନ୍ତି। କୋଉଥିରେ ନା ଆମର ଯେଉଁ ଦେବୀ ରଥରେ, ଦେବୀ ରଥରେ ଦେବୀଙ୍କର ଦୃଶ୍ୟ, ଯେ ମା ଖଡ଼ଗ ଧରିଛନ୍ତି, ଧନୁର୍ବାଣ ଧରିଛନ୍ତି। ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଧାନ ଛୁଲନ ଭୂଷୁଣ୍ଡିମ ଶିର ଶଙ୍ଖମ ସନ୍ଦଦତି କରୌ ସ୍ତ୍ରୀ ନୟନାମ। ଏଠି ଭୂବରାହ ରୂପ କେତେ ସୁନ୍ଦର ଭାବରେ ଆପଣ ଲକ୍ଷ୍ମୀ ବରାହ।
ଇଏ ଯେଉଁ ବରାହ ଦର୍ଶନ ଆପଣ ଦେଖୁଛନ୍ତି, ଏ ଦାନ୍ତରୁ ଆପଣ ଦେଖୁଛନ୍ତି ଭଲ ଭାବରେ, ଇଏ ଭୂ ବରାହ, ୟାଙ୍କୁ ଲକ୍ଷ୍ମୀ ବରାହ ବୋଲି କୁହାଯାଏ। ଲକ୍ଷ୍ମୀ ବରାହ ଦେହି କରାବଲମ୍ବମ, ଅର୍ଥାତ୍ ଏଠି ମହାପ୍ରଭୁ ପୃଥିବୀକୁ ଉଦ୍ଧାର କରିବା ପାଇଁ ବରାହ ରୂପ ଧାରଣ କରିଥିଲେ। ତେଣୁ ଆପଣ ଏଠି ବରାହ, ଲକ୍ଷ୍ମୀ ବରାହଙ୍କୁ ଦର୍ଶନ କରୁଛନ୍ତି। ପୁଣି ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଏଠି ଖଡ଼ଗହସ୍ତା, ଯିଏକି ମୁଣ୍ଡମାଳା ଧାରଣ କରି ମା ଦଶଭୁଜା ଦୁର୍ଗାଙ୍କର ମାନେ ରୂପ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ଯେଉଁ ରୂପକୁ ଦର୍ଶନ କରୁଛନ୍ତି ଦେବଦେବୀମାନଙ୍କୁ, ଏଠି ଦେବୀ ଯେଉଁ ଦେବୀଙ୍କୁ ଆପଣ ଦେଖିବେ, ଇଏ ଦେବୀ ମଧ୍ୟ ସବାରୂଢ଼ା ବୋଲି କୁହାଯାଏ। ତେଣୁ ଏଠି ଦେବୀଙ୍କର ଦର୍ଶନ ଯେ ମା ମାନେ ବିରାଜିତା, ଏ ମାଙ୍କର ଦର୍ଶନ ଆପଣମାନେ ଦଶଭୁଜା, ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଧାନ ଛୁଲନ ଭୁଷୁଣ୍ଡିମ ଶିର, ଯେଉଁ ରଥରେ ଆପଣ ଦେଖିବେ ଯାହାଙ୍କର ଦର୍ପଦଳନ ନାମ, ଦେବଦଳନ ନାମ, ଦେବୀ ରଥ, ବିଜୟା ରଥ, ପଦ୍ମ, ଆପଣ ଦେଖୁଛନ୍ତି ଏଠି ପୁଣି ଆମେ ଆସିଗଲେ କୋଉଠିକି ନା ସିଂହଦ୍ୱାରକୁ। ସିଂହଦ୍ୱାରରେ ବର୍ତ୍ତମାନ ଚଳଚଞ୍ଚଳ ଗହଳ ଏବଂ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଏ ରଥକୁ ଦେଖିକି ଭକ୍ତ କହନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କରୁଛ କାହିଁକି? କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ହେ ପ୍ରଭୁ, ଆଉ ରଥ ତ ପ୍ରତିଷ୍ଠା ସରିଗଲା, ମହାପ୍ରଭୁ ଏଠି ନେତବନ୍ଧା ସରିଗଲା, କଳସ ସ୍ଥାପନା ସରିଗଲା, ଆପଣ କାହିଁକି ଡେରି କରୁଛନ୍ତି? ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁ କି ହେ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ଏ ରଥରେ ଆସି ଦର୍ଶନ ଦେଇ ପାପ ନେତ୍ରକୁ ପବିତ୍ର କରନ୍ତୁ। କାରଣ ଆପଣ 15 ଦିନ ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରୁନଥିଲୁ, ଆପଣ ଅନବସରରେ ଥିଲେ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ମନ୍ଦିରର ରୀତିନୀତି ସହିତ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନରେ ନୃତ୍ୟ ଚାଲିଛି ସିଂହଦ୍ୱାର ପାର୍ଶ୍ୱରେ ଓଡ଼ିଶୀ ନୃତ୍ୟ ବଡ଼ ସୁନ୍ଦର ଭାବରେ ସୁସଜ୍ଜିତା ହେଇ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। କେତେବେଳେ ଇଏ ସିଂହଦ୍ୱାର କବାଟ ଖୋଲିବ? ଆଜି କବାଟ ଖୋଲିବ, ପତିତ ପାବନଙ୍କର ତ ଦର୍ଶନ ମିଳିବ। ଏ ପର୍ଯ୍ୟନ୍ତ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ମିଳିନି। କାରଣ କ'ଣ ନା ପତିତ ପାବନଙ୍କ ଦର୍ଶନ ସହିତ ନିଜେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଯାତ୍ରା କରୁଥିବା ଠାକୁର ଏ ସିଂହ ଦ୍ୱାର ଦେଇ ଆଜି ଚାଲି ଆସିବେ। ଏପଟେ ମଧ୍ୟ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଷଡ଼ମୁଖ ବଦନ, ଏବଂ ଏପଟେ ମଧ୍ୟ ମାନେ ଯିଏକି ହନୁମାନଙ୍କର ଦୃଶ୍ୟରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି, ଆପଣ ଏ ଦେଖୁଛନ୍ତି ନେଇକି ଯିବା ଏବଂ ଯୁଦ୍ଧ କ୍ଷେତ୍ରରେ ମହାପ୍ରଭୁ ଶ୍ରୀରାମ ବିଜୟ କରିବାର ଏକ ସୁନ୍ଦର ଦୃଶ୍ୟ ମଧ୍ୟ ଏଠି ପାର୍ଶ୍ୱ ଦେବତା ହିସାବରେ ଆପଣ ଦର୍ଶନ କରୁଛନ୍ତି। ତେଣୁ ଅନେକ ଗୁଡ଼ିଏ ଦର୍ଶନ, ଦେବଦେବୀଙ୍କ ଦର୍ଶନ ଏକମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ମିଳେ। ତେବେ ଗୋଟିଏ କଥା ଆସେ କ'ଣ ନା ଯେଉଁ ତିନୋଟି ଯାକ ରଥ ଆପଣ ଦେଖୁଛନ୍ତି ଏଠି ପାର୍ଶ୍ୱରେ ଦେବତା, ଇଏ ରଥଟି ହେଉଛି କ'ଣ ନା ତାଳଧ୍ୱଜ ରଥର ଦର୍ଶନ କରୁଛନ୍ତି। କାହିଁକି ତାଳଧ୍ୱଜ କହିଲେ ନା ଏଠି ତାଳଧ୍ୱଜ ରଥରେ ୟାର ଚକ ନୀଳ ରଙ୍ଗର ଦେଖାଯାଉଛି। ବର୍ତ୍ତମାନ ଅଶ୍ୱ ଏପଟେ ଦେଖୁଛନ୍ତି କଳା ଅଶ୍ୱ। କଳା ଅଶ୍ୱ ମାନେ ଇଏ କଳା ଘୋଡ଼ା। କଳା ଘୋଡ଼ା କୋଉ ରଥରେ ଲାଗିବେ? କଳା ଘୋଡ଼ା ଲାଗିବେ ଧଳା ରଥରେ, ମାନେ ଧଳା ଠାକୁର ବସିଥିବା ରଥରେ। ଯେଉଁ କଳା ଘୋଡ଼ା ବା କୃଷ୍ଣକାୟ ଅଶ୍ୱ, କଳା ଘୋଡ଼ା ଧଳା ଘୋଡ଼ା ଦୁଇଟି ଆପଣ ଅନ୍ୟ ସମୟରେ ଦେଖିବେ ଦକ୍ଷିଣ ଦ୍ୱାରରେ ତିନି ରଥ ଦେଖୁଛନ୍ତି। ତେଣୁକରି ଏଠି ସୁଭଦ୍ରାଙ୍କ ରଥରେ ଯିଏ ଲାଗିଛି ଯେଉଁ କଳସ, ଆମେ କଳସ ଆସିବା ସେଇ କଥାକୁ, କଳସ ପରା ଅପରା ବୈଖାରୀ, ଅର୍ଥାତ୍ ଆଶ୍ଚର୍ଯ୍ୟ ଲାଗେ ତିନି ରଥରେ ପ୍ରଥମେ ନନ୍ଦିଘୋଷ ରଥରେ ନଭ ଆକାଶ ବ୍ୟୋମ ବୋଲି କୁହାଯାଏ। ଏଠି ନଭ ଆକାଶ ବ୍ୟୋମର ଅର୍ଥ କ'ଣ ଆସିଲା ନା ବୈଦିକ ସୂକ୍ତରେ କୁହାଯାଏ ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷଣୋର୍ଦ୍ୟೋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ। ଅର୍ଥାତ୍ ଗୋଟିଏ ଶ୍ରେଷ୍ଠ କଥା, ବିରାଟ ପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କ ନାଭିରୁ ଅନ୍ତରୀକ୍ଷ ଲୋକ ଏବଂ ମସ୍ତକରୁ ସ୍ୱର୍ଗ, ପାଦରୁ ପୃଥିବୀ ଏବଂ କାନରୁ ଦିଗମାନେ ଉତ୍ପନ୍ନ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର। ସିଂହଦ୍ୱାରରେ ଦେଖୁଛନ୍ତି ଜଣେ ହନୁମାନ ବେଶ ଧରି, ହନୁମାନ ରୂପରେ ହନୁମାନ ସଜେଇ ହେଇ ନିଜକୁ, କାରଣ ଭଗବାନଙ୍କ କଥାରେ ବନ୍ଦର ବି ସୁନ୍ଦର ହେ। ତେଣୁ ହଉ ପଛକେ ମୁଁ ବନ୍ଦର ରୂପ ଧାରଣ କରିବି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ସୁନ୍ଦରର ରୂପ ମୁଁ ପ୍ରାପ୍ତି ହେବି ମହାପ୍ରଭୁଙ୍କ କଥାରେ।
ତେଣୁ ଏଠି କୁହାଗଲା ଯେଉଁ କାନରୁ ଦିଗମାନେ ଉତ୍ପନ୍ନ ହେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଖାଲି ଏତିକି ନୁହେଁ, ଏହି ପ୍ରକାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୋକଙ୍କୁ କଳ୍ପନା କରିଛନ୍ତି। ତେଣୁ ତିନି ଲୋକକୁ ଉଦ୍ଧାର କରିବା ତିନୋଟି କଳସ ଆପଣ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଏବଂ ଶ୍ରୀ ସୁଭଦ୍ରାଙ୍କ ରଥରେ ଏବଂ ଏପଟେ ତାଳଧ୍ୱଜ ମାନେ ବଡ଼ ଠାକୁରଙ୍କ ରଥରେ। ତେବେ ଆଶ୍ଚର୍ଯ୍ୟ କଥା, ନଭ ଆକାଶ ବ୍ୟୋମ କାହିଁକି କୁହାଗଲା? ଆହୁରି ଗୋଟିଏ କଥା ଆସିବ କ'ଣ ନା, ଇଏ ଗୋଟିଏ ତତ୍ତ୍ୱର ତିନି ପ୍ରବୃତ୍ତିରେ ସାଧକର ଭିନ୍ନ ଭିନ୍ନ ଅବସ୍ଥାକୁ ବୁଝାଏ। ତିନିଟି ଯାକ କଳସ ଆପଣ ରଥ ଉପରେ ଦେଖୁଛନ୍ତି। କଥାଟି ଯଦିଓ କଳସ ସ୍ଥାପନା ବେଳେ, କିନ୍ତୁ ଯେହେତୁ କଳସ ସ୍ଥାପନା ଏକ ନୀତି, ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦର୍ଶନ, ପୁରୁଷତ୍ୱର ଦ୍ୱାର, ବୀରଦର୍ପର ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ଅନ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ହେଇଥିବା, ଚିତ୍ରିତ ହେଇଥିବା ଏ ବଡ଼ ଦାଣ୍ଡ ତିନି ରଥ ସାମ୍ନାରେ ପ୍ରଥମ ବର୍ଷ ଏତେ ଲମ୍ବା ଆକୃତିରେ ଏତେ ଦୀର୍ଘ ରାସ୍ତା, ବିସ୍ତୀର୍ଣ୍ଣ ରାସ୍ତାକୁ ରଙ୍ଗୀନ କରି, ହୁଏତ ଏମିତି ଦିନ ଆସିବ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବି ତାହା ରଙ୍ଗ ହେଇଯିବ, ତାହା କେହି କହିପାରିବେନି। ଏହା ନିଶ୍ଚିତ କିଛି ବଡ଼ କଥା ନୁହେଁ, ମହାପ୍ରଭୁଙ୍କ ପାଖରେ କିଛି ବଡ଼ କଥା ନୁହେଁ। ଅୟମାରମ୍ଭ ତ କିଛି କିଛି ଝୋଟି ପଡ଼ୁଥିଲା, କିଛି କିଛି ଚିତା ପଡ଼ୁଥିଲା, କିନ୍ତୁ ଏବେ ରଥ ଗଢ଼ିବା ପାଇଁ ସମ୍ପୂର୍ଣ୍ଣ ତିନି ରଥର ତିନି ଶୈଳୀରେ ପ୍ରସ୍ତୁତି ହେଇଛି। ଆପଣ ଦେଖନ୍ତୁ ଯେଉଁପଟେ ଜଗନ୍ନାଥଙ୍କ ରଥ, ଆହୁରି ଗୋଟିଏ ଆନନ୍ଦ କଥା, ଜଗନ୍ନାଥଙ୍କ ରଥ ବଡ଼ ରଥ, ଏପଟେ ମନ୍ଦିର ଦେଖୁଛନ୍ତି, ବିଶାଳକାୟ ମନ୍ଦିର, ବିସ୍ତୀର୍ଣ୍ଣ ମନ୍ଦିର, ମୁଖ୍ୟ ବିମାନ ମନ୍ଦିର, ଏବଂ ଏପଟେ ସିଂହଦ୍ୱାର, ଯେଉଁ ଦ୍ୱାରର ଦର୍ଶନରେ ଜୀବ ସାଯୁଜ୍ୟ ମୁକ୍ତି ମଧ୍ୟ ପାଏ। କାହିଁକି ନା ବ୍ରହ୍ମଚର୍ଯ୍ୟ ପ୍ରାପ୍ତି ହୁଏ। ଦର୍ଶନ, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ସମାଗମ। ତେବେ ଏଇ ଯେଉଁ ତିନି ତତ୍ତ୍ୱର ଆପଣ ଦେଖିବେ ତିନି ଅବସ୍ଥା, ଜଗନ୍ନାଥଙ୍କ ତତ୍ତ୍ୱ ପଞ୍ଚଭୂତର ମହାନତାକୁ, ଆକାଶ ତତ୍ତ୍ୱ ଯେଉଁ ତତ୍ତ୍ୱରେ ରଥର ପତାକା ଏବଂ ଶ୍ରୀମନ୍ଦିରର ପତାକା ଉଭୟ ସମାନ। ଇଏ ଉଭୟ କ'ଣ ନା ସମାନ ସେବା ପାଇଛନ୍ତି। ଗୋଟିଏ ଗଛଟିଏ ଆପଣ ଦେଖୁଛନ୍ତି ଏ ମନ୍ଦିର ପାଖରେ, ସିଂହଦ୍ୱାର ପାଖରେ। ବାସ୍ତବରେ ଏତେ ବଡ଼ ଖରାରେ, ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମର ଉତ୍ତାପରେ ଅନେକ ଲୋକଙ୍କର ସାହାରା ହେଇଛି ଏ ଗଛ। ଆଉ ଅନେକ ଲୋକ ବିଞ୍ଚଣାରେ କେହି ବି ବିଞ୍ଚି ହେଉଛନ୍ତି, ଆପଣ ଦେଖୁଛନ୍ତି। କେହି ବା ଚନ୍ଦନେ ବିଞ୍ଚଣା ପବନେ ଶୀତଳନ୍ତି ସ୍ୱଶରୀର। ଏପର୍ଯ୍ୟନ୍ତ ବର୍ଷାର ଆଗମନ ହେଇନାହିଁ, ବର୍ଷା ଆସିନି। ହୁଏତ ମହାପ୍ରଭୁ ରଥକୁ ଆସିଲେ ବର୍ଷା ହେଇପାରେ, ତା କିଏ କହିବ? କିନ୍ତୁ ବର୍ଷା ଦିନ ଆଷାଢ଼ ମାସରେ ଯାତ୍ରା, ସେଇଥିପାଇଁ ବଢ଼ିଆ କଥା କୁହାଯାଏ ଆମର ଭାରତ ବର୍ଷରେ, ବିଶେଷ କରି ଉତ୍କଳରେ, ଉତ୍କଳର ମାନେ ଯେଉଁଟାକି ଆମର ପ୍ରାନ୍ତୀୟ ଭାଷାରେ କୁହାଯାଏ, ଆଷାଢ଼ ମାସ କେ ଗୁଞ୍ଚା ରଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତୀ ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋ ଡାଲଖାଇରେ। ଇଏ ଯୋଉ ଡାଲଖାଇ କଥାକୁ ଆସେ, ଏଥିରେ କ'ଣ ନା ଆଷାଢ଼ ମାସରେ ଗୁଣ୍ଡିଚା ରଥ, ଗୁଞ୍ଚା ରଥ, ଗୁଣ୍ଡିଚା, ଗୁଣ୍ଡିଚା ଶବ୍ଦ ବଡ଼ ସୁନ୍ଦର ଶବ୍ଦ ଇଏ, ଗୁଡ଼ିସା, କୁଣ୍ଡିଚା ଶବ୍ଦରୁ ଗୁଣ୍ଡିଚା। ଆଉ ଗୋଟିଏ କଥା ଆସେ, ଗୁଣ୍ଡୁଚି ମୂଷାର ଏକ ଭାବ ଆସେ, ସବୁଠାରୁ ଶ୍ରେଷ୍ଠ ଯିଏକି ମହାପ୍ରଭୁଙ୍କୁ ସମର୍ପିତ। ଧୂଳି ଟିକେ ଝାଡ଼ି ଦଉ ପଛେ ଗୋଟେ ଉଦାହରଣ ରହିଗଲା, ମୁଁ ଟିକେ ଆଜ୍ଞା ଗୁଣ୍ଡିଚି ମୂଷା ଭଳିଆ ସେବା କରିପାରନ୍ତିନି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ନିବେଦନ କରିଛନ୍ତି, ହେ ମହାପ୍ରଭୁ ଆମକୁ ଟିକେ ଗୁଣ୍ଡୁଚି ମୂଷା ଭଳିଆ ସେବା କରିବାର ସୁଯୋଗ ଦିଅନ୍ତେନି ନା? ଠିକ ଅଛି, ଯାତ୍ରା ଆରମ୍ଭ ହେଇଯାଉ ଗୁଣ୍ଡିଚା, ମାନେ ଲୋକ କଥାରେ। କିନ୍ତୁ ଯାହା ମଧ୍ୟ ଆପଣ ଦେଖୁଛନ୍ତି ଚାରମାଳ ବନ୍ଧା ଯାଇଛି, ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ଘରଣୀ ଚେତାଳ, ରୁଅ ବେତାଳ, ସେ ଘର ଯାଏ ଅପାର କାଳ। ତେଣୁ ପୂର୍ବ କାଳରେ ଆପଣମାନେ ଚାରମାଳ ଦେଖୁଥିଲେ, ଅର୍ଥାତ୍ ତାଳ ଶ୍ରେଣୀରେ ଘର ହେଇଥାଏ, ଆଉ ତାଳ ଶ୍ରେଣୀ କାଳ ଯାଏ, କାରଣ ଏତେ ମଜବୁତ। ଆପଣ ଭାବିବେ ଏଇ ଯେଉଁ ଆମେ ଆସିବା ପୁଣି ସେ ଚାରମାଳ ପାଖକୁ ଆସିବା, କିନ୍ତୁ ସିଂହଦ୍ୱାର ଗୁମୁଟ ଭିତରେ ଭକ୍ତମାନଙ୍କର ତ ସେବକମାନଙ୍କର ଯାତାୟାତ ଯିବା ଆସିବା ଟିକେ ବଢ଼ିଗଲାଣି। ବିଞ୍ଚଣାରେ ବିଞ୍ଚି ହେଉଛନ୍ତି, କାରଣ ଗୁଳୁଗୁଳି ଅଛି, ଗରମ ଅଛି। ତେଣୁ କଥାଟି ଆସିଲା କ'ଣ ନା, ଯେଉଁଥିରେ ଶ୍ରୀମନ୍ଦିର ପତାକା ମଧ୍ୟ ଉଭୟ ସମାନ ପାଇଛନ୍ତି। କଳସ ପୂର୍ଣ୍ଣ କୁମ୍ଭ ହେତୁ, ପୂର୍ଣ୍ଣ କୁମ୍ଭ ହେତୁ କଳସକୁ କ'ଣ କୁହନ୍ତି? ଏପଟେ ଆସୁଛନ୍ତି ଆପଣ ନଟବର, ଯିଏକି ନା ମହାପ୍ରଭୁ ମାନେ ଶଙ୍କର ଭଗବାନ ନାଟ୍ୟ ବେଶରେ, ନଟବର ଶଙ୍କର। ଇଏ ତାଳଧ୍ୱଜ ରଥର କଥା ଇଏ, କାରଣ ଶଙ୍କର ତତ୍ତ୍ୱ ବିଶେଷ ଭାବରେ ତାଳଧ୍ୱଜ ରଥରେ ମିଳେ। ବ୍ୟାଘ୍ର ଚର୍ମ ବାଘାମ୍ବର ରୂପ ଧାରଣ କରିଛନ୍ତି।
ଜନେଉ ଆପଣ ଦେଖୁଛନ୍ତି, ରୁଦ୍ରାକ୍ଷ ବାମ ହସ୍ତ ଦକ୍ଷିଣ ହସ୍ତ ସମଗ୍ର ରୁଦ୍ରାକ୍ଷ, ଆଉ ସର୍ପ ଏଠି ଉପରେ ସର୍ପ ଅଛନ୍ତି। ତେଣୁ ଆହୁରି ଗୋଟିଏ ଦୃଶ୍ୟ ମଧ୍ୟ ଏଠି ଏକ ରୋଚକପୂର୍ଣ୍ଣ ଗଣେଶ, ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମ। ଅର୍ଥାତ୍ ଗଣେଶ ଏମାନେ ସମସ୍ତେ ଜୀବନ୍ତ ପ୍ରତିମା, କାରଣ ଏଠି ପାଶ ଅଙ୍କୁଶ ଇଏ ସବୁ ଧାରଣ କରିଛନ୍ତି। ଗଣେଶଙ୍କ ଦର୍ଶନରେ ଆପଣମାନେ ଦେଖିବେ, ମାନେ ଶିବ ପାର୍ବତୀଙ୍କ ବିବାହରେ ଗଣେଶ ପୂଜା ଆରମ୍ଭ ହେଇଛି ଏକଥା କୁହାଯାଏ। ତେବେ ଗଣେଶ କିଏ? ସେ ଗଣନାଥ। ତେଣୁ ମନ୍ତ୍ରରେ ପ୍ରଥମେ ଆପଣ ପାଇବେ ଗଜାନନ, ଯାହାକି ଗଣାନାନ୍ତ ଗଣପତି ଜୁମ୍ଭାସୁରକୁ ବଧ କରିବାର ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇଠି ଆହା କି ସୁନ୍ଦର ଭାବରେ ରଥର ଠିକ ମଧ୍ୟସ୍ଥଳୀ ଯୋଉଠି ମହାପ୍ରଭୁ ବିଜେ କରିବେ, ଯେଉଁ ମହାପ୍ରଭୁଙ୍କ ବିଜେ ସ୍ଥଳୀର ସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି, ତାଳଧ୍ୱଜ ରଥର ଯେଉଁ ଦର୍ଶନ ପାଉଛନ୍ତି, ମାନେ ସତେ ଯେମିତି ଏକମାତ୍ର ସମ୍ପୂର୍ଣ୍ଣ ଆକାଶ ଭିତରେ ଗୋଟେ ଉନ୍ମୁକ୍ତ ମଣ୍ଡଳ ଆପଣମାନଙ୍କୁ ଦେଖାଯାଉଛି। ଯଦିଓ ସମ୍ପୂର୍ଣ୍ଣ ନାହିଁ, ମାନେ ଏହା ଦେଖାଯାଉଛି ଖାଲି ସ୍ଥାନ, କିନ୍ତୁ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବେ ପୂର୍ଣ୍ଣ ବ୍ରହ୍ମ ଆସିଲା ପରେ। ସେଇଥିପାଇଁ ପୂର୍ଣ୍ଣ ବ୍ରହ୍ମ ଆସିଲେ ଶୂନ୍ୟ ସ୍ଥାନ ପୂରଣ ହେବ। ତଥାପି ସେ ରଥ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, କାହିଁକି ନା ରଥ ପ୍ରତିଷ୍ଠା ହେଇଯାଇଛି। ଏଠି ଦେବଦେବୀ ମାନେ ସଜୀବ ହେଇଯାଇଛନ୍ତି, ସାରଥି ପ୍ରସ୍ତୁତ ହେଇ ରହିଛନ୍ତି। ମାତଳି, ଏଇ ଯୋଉ ସାରଥି ଅଛନ୍ତି ଆପଣ ଦେଖିବେ, ତାଳଧ୍ୱଜ ରଥର ସାରଥି ହେଉଛନ୍ତି ମାତଳି ଏବଂ ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ, ଆଉ ଅର୍ଜୁନ ଯିଏ ସୁଭଦ୍ରାଙ୍କ ରଥରେ ସାରଥି। ଏଇ ଯୋଉ ଚାରମାଳ କଥା ଆମେ କହୁଥିଲେ, ଇଏ ଚାରମାଳ ତାଳର ଦର୍ଶନ, ତାଳ ପତ୍ର ଠାରୁ ଆରମ୍ଭ କରି ଇଏ ତାଳ ପତ୍ର ଏତେ ସୁନ୍ଦର କଥା। ତାଳ ବରଡ଼ାର ଛତା କରିକି ବାମନ ରୂପରେ ମହାପ୍ରଭୁ ଯାଇଥିଲେ। କୋଉଠିକି ଯାଇଥିଲେ? ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ ହେ ମଧୁ। ଅର୍ଥାତ୍ ବଳି ଦ୍ୱାରକୁ ବାମନ ଯାଇଥିଲେ ତାଳପତ୍ର ଛତା ସେତେବେଳେ ପ୍ରଥମେ। ଆଉ କେତେ ରାମାୟଣ କଥାରେ କୁହାଯାଏ ତାଳ, କିନ୍ତୁ ଏଠି ଦେଖୁଛନ୍ତି ଘୋଡ଼ା ବା ଅଶ୍ୱ ଘୋଟକି। ଇଏ ଲାଲ ଘୋଡ଼ା ଯିଏ, ଇଏ ହେଉଛନ୍ତି ଘୋଟକି। ଆଙ୍କର ସ୍ଥିରା ମାନେ କିଛି ଜିତା, ଅପରାଜିତା, ସ୍ଥିରା, ପ୍ରଜ୍ଞା ଏଭଳି ନାମକରଣ କରାଯାଏ। କିନ୍ତୁ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଜଗନ୍ନାଥଙ୍କର ବଳଭଦ୍ରଙ୍କ ରଥର ଘୋଡ଼ା, କଳା ଘୋଡ଼ା। ଧଳା ଘୋଡ଼ା କାହିଁକି ରଖିଛ ଦେଖେଇ ଦିଅ କୋଉଠି ଅଛି ସିଏ। ଆରେ ଖାଇବି ଦାନା ଖାଇ ଶୋଇଛନ୍ତି। ହଉ, ଇଏ ଘୋଡ଼ା ମାନେ ଯଦି କିଏ ଖାଇଛନ୍ତି ନାହିଁ, ମୁଁ ଗୋଟେ କାମ କରୁଛି ବର୍ତ୍ତମାନ, ଅନୁରୋଧ କରୁଛି ଏ ରଥ ଗୁଡ଼ିକ ଆମକୁ ଦର୍ଶନ କରାଇବେ। ଆମେ ତ ନଭ ଆକାଶ ବ୍ୟୋମ ବିଷୟରେ ଆଲୋଚନା କରୁଥିଲେ, କେବଳ ଏତିକି କହିବା, କଳସ ପୂର୍ଣ୍ଣକୁମ୍ଭ ହେତୁ ପୂର୍ଣ୍ଣ ଯାହା ନଭର ପ୍ରତୀକ, ପୂର୍ଣ୍ଣତର ଯାହା ଆକାଶର ପ୍ରତୀକ, ପୂର୍ଣ୍ଣତମ ଯାହା ବ୍ୟୋମର ପ୍ରତୀକ। ତେଣୁକରି ମହାପ୍ରଭୁଙ୍କ ଦର୍ଶନ ଯାହା ବ୍ୟୋମତତ୍ତ୍ୱ, ଯେଉଁଥିରେ ପ୍ରଭୁଙ୍କ ବ୍ୟାପକତା ଅନୁଭବ ହୁଏ, ଯେ କି ଯୋଗଶାସ୍ତ୍ରର ତ୍ରାଟକ ଯୋଗ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀ, ଇଏ ସିଧା ପ୍ରସାରଣକୁ ଆଗେଇ ନେବେ ଘୋଡ଼ା ଗୁଡ଼ିକ, କାରଣ ଏମାନେ ସବୁ ସଜୀବ ରଥ ଟାଣିବେ। ଏମାନେ କ'ଣ କିଛି ଦାନା ଫାନା ଗ୍ରହଣ କଲେଣି କି ନାହିଁ, ଏ କଥା ଏ ଅଧମ ଟିକେ ଯାଇକି କେମିତି ବୁଝିବ ଚିନ୍ତା କରିବା ନିଶ୍ଚିତ ଭାବରେ, କାରଣ ତା କଥା ତ ବୁଝିବା, କାହାକୁ ନ ଦେଇପାରିବେ ପଚାରିବା ତ କାହାକୁ କହିକି ଦେବା। ତେଣୁ ଯିବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି, ଯେଭଳି ରଥଯାତ୍ରାରେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।